ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହୁଥିଲି, ପଣ୍ଡିତ ଭାରି ଖାଦ୍ୟପ୍ରିୟ। ଆମ ଗାଁ ମାଧିଆ ପଣ୍ଡିତ, ମୁଁ ଆପଣ ଜାଣିଥିବେ ତାଙ୍କୁ। ଆଉ ବଢ଼ିଆ ଲୋକ, ଗୋରା ହେଇକିରି, ହଁ, ସବୁବେଳେ ଧୋତି ପଞ୍ଜାବ ପିନ୍ଧନ୍ତି, ଆପଣ ଜାଣିଥିବେ। ହଁ, ଆଚ୍ଛା, ପଣ୍ଡିତ ବହୁତ ଖାଆନ୍ତି ବୋଲି ତାଙ୍କ ପେଟ ଥରେ ଖରାପ ହେଲା। ଖରାପ ହେଲା ମାନେ ଖରାପ ହେଲା, ଖାଲି ଗ୍ୟାଷ୍ଟ୍ରିକ୍, ଖାଲି ଏସିଡ଼ିଟି। ଆଉ ପଣ୍ଡିତ ଏତେ ପଶା ଖେଳ ପ୍ରିୟ ଲୋକ, ତାସ ଖେଳ ପ୍ରିୟ ଲୋକ। ପଶା ତାସ ଖେଳଟି ବସିଲେ ଲୋକ ତାଙ୍କୁ ବାହାର କଲେ, କହିଲେ, ପଣ୍ଡିତ, ତମେ ଘରକୁ ଯା, ଏଠି ବସ। କିଏ ଦୁର୍ବାୟୁ କଲେ ବସିକିରି ଆଉ କ'ଣ ଖାଇବେ ଗୁଡ଼େ ହଜମ ହେବନି, ଖାଲି ଦୁର୍ବାୟୁ ହେଲା। ପୁଣି ସେ ଦୁର୍ବାୟୁ ଭିତରେ ଗୋଟେ ଶବ୍ଦ ଯୁକ୍ତ ଦୁର୍ବାୟୁ, ଗୋଟେ ଶବ୍ଦ ବିଯୁକ୍ତ ଦୁର୍ବାୟୁ, ମାନେ ଶବ୍ଦ ନ ହେଇ ଫୁସ୍ ଫାସ୍ କିରି ଗୋଟେ ଛାଡ଼ିବେ, ଆଉ ଗୋଟେ ଢ ଢାଁ ଠି ଠା ଏମିତିକିରି ଚାଲିଲା। ଲୋକ, ଗାଁ ଲୋକ ଖାଲି ବିରକ୍ତ ହେଲେ, କହିଲେ, ପଣ୍ଡିତ, କ'ଣ ଏଗୁଡ଼ା ଖାଉଛ ତୁମେ କି? କହିଲେ, ଆରେ କମ୍ ଖାଉଛି ତ ହଜମ ହେଉନି, ଔଷଧ ବି ତା ଉପରେ ଖାଉଛି। ଏମିତିକିରି ଆମ ଗାଁରେ ଜଣେ ଥିଲେ କବିରାଜ ଜଣେ ଥିଲେ, ହଁ, ବିରାଟ ବଡ଼ କବିରାଜ ଜଣେ। ତାଙ୍କର ଗୋଟେ ସେ କରୁଥିଲେ ଶକ୍ତି ସାଗର ବୋଲି ଗୋଟେ, ଏଇ ଯେମିତି ଆଜିକାଲି ବାହାରୁଛି ଅମୃତାଞ୍ଜନ, ଗୋଟେ ଶକ୍ତି ସାଗର କରୁଥିଲେ। ସେଟା ନେପାଳ ଲଦାଖ ପର୍ଯ୍ୟନ୍ତ ଯାଉଥିଲା ସେତେବେଳେ, ଆମ ପିଲାଦିନେ ମୁଁ ଦେଖିଛି। ତାଙ୍କଠୁ ଆଣି, ତାଙ୍କ ନାଁ ହେଉଛି ମହାଦେବ ମିଶ୍ର, ପଣ୍ଡିତ ମହାଦେବ ମିଶ୍ର। ତାଙ୍କ ପରିବାର ଯାକ ଢେଙ୍କାନାଳ ରାଜାଙ୍କର ବୈଦ୍ୟ, ରାଜବୈଦ୍ୟ। ତାଙ୍କଠୁ ଆଣି ଔଷଧପତ୍ର ବି ଖାଇଲେ। ଔଷଧ ଖାଇଲେ ଆୟୁର୍ବେଦିକ କ'ଣ ହେବ, 2-4 ଦିନ କମିଯାଏ, ପୁଣି ସେଇ ବାୟୁ ଦୋଷ, ସେଇ ପେଟ ଗଡ଼ଗଡ଼, ସେଇ ସବୁବେଳେ ଏଇ ପ୍ରୋବ୍ଲେମ୍ ଚାଲିଲା ପଣ୍ଡିତଙ୍କର। କ'ଣ କରାଯିବ, ପଣ୍ଡିତ ବଡ଼ ଚିନ୍ତା। ସେଠୁ ଦିନେ କହିଲେ, ତୁମେ ପଣ୍ଡିତ, ଗାଁ ଲୋକ କହିଲେ, ତୁମେ ଆୟୁର୍ବେଦିକ ଔଷଧ ଖାଆନି, ଏ ଗାଁକୁ ଜଣେ, ଗାଁ ଡାକ୍ତରଖାନାକୁ ଜଣେ ନୂଆ ଡାକ୍ତର ଆସିଛନ୍ତି, ତୁମେ ସେଇଠିକି ଯାଉନ। କହିଲେ, କିଏ ସେ ଆସିଛନ୍ତି? କହିଲେ, ତ୍ରିପାଠୀ ବାବୁ ଜଣେ ଆସିଛନ୍ତି, ଜଗଦାନନ୍ଦ ତ୍ରିପାଠୀ, ତାଙ୍କ ପାଖକୁ ଯାଅ। କହିଲେ, ଯିବା ଆଉ। କହିଲେ, ବଢ଼ିଆ ଡାକ୍ତର, ସ୍ପେଶାଲିଷ୍ଟ ଡାକ୍ତର। ପଣ୍ଡିତ ଯାଇକିରି ପହଞ୍ଚିଲେ, ଡାକ୍ତର ବାବୁଙ୍କୁ ପଚାରିଲେ, କହିଲେ, ଡାକ୍ତର ବାବୁ, ଏମିତି ଏମିତି ମୋର ହେଉଛି। ଏଠୁ ସେ କହିଲେ, କ'ଣ କ'ଣ ତୁମେ ଖାଉଛ? ପଣ୍ଡିତ ଯାହା ଯାହା ଖାଉଛନ୍ତି କହିଦେଲେ। ଇଏ କହିଲେ, ଆପଣଙ୍କ ଖାଇବାରେ କଣ୍ଟ୍ରୋଲ ନାହିଁ, ଆଉ ଏତେ ଔଷଧ ଖାଇଲେ କ'ଣ ବନ୍ଦ ହେବ? ପଣ୍ଡିତ କ'ଣ କହିବି, କ'ଣ କରିବି? କହିଲେ, ମୁଁ ଦେଉଛି ଆଣ୍ଟାସିଡ଼ ଆପଣଙ୍କୁ ଦେଉଛି, ଖାଇବା ପୂର୍ବରୁ ସକାଳୁ ଗୋଟେ ଖାଲି ପେଟରେ ଖାଇବେ, ଖାଇ ସାରିକିରି ପାଣି ଔଷଧ 2 2 ଠିପି ପିଇବେ, 3 ଥର ଦିନକୁ ଏକୁ ଖାଇବେ। ସକାଳୁ ଯେଉଁଟା ଖାଲି ପେଟରେ ଖାଇବେ, ଗୋଟେ ବଟିକା ଖାଇବେ। ଔଷଧ ଦେଉଛି, କିନ୍ତୁ ଆପଣ ଟିକେ ହାଲୁକା ଖାଦ୍ୟ ଖାଇବେ, ଆଉ 4-5 ଦିନ ଭିତରେ ଆପଣଙ୍କ ଦେହ ଭଲ ହେଇଯିବ। ପଣ୍ଡିତ ଭାରି ଖୁସି ହେଲେ, ଔଷଧ ପତ୍ର କିଣିକିରି ଆଣିଲେ। ସେତେବେଳେ ତ ଡାକ୍ତରଖାନାରେ ମାଉଳିଆ ଔଷଧ ମିଳୁନଥିଲା ଏତେ, କିଣିକି ଆଣିକିରି ଆଣିଲେ, ଖାଇଲେ। ଆଉ 5-6 ଦିନ ଗଲା ପରେ ଆଉ ପୁଣି ପଣ୍ଡିତଙ୍କ ଅବସ୍ଥା ପୁଣି ଅସମ୍ଭାଳ, ପୁଣି ପେଟ ଫେଟ ମୋଡ଼ି ହେଲା, କିଛି କମିଲାନି। ପଣ୍ଡିତ ପୁଣି ଡାକ୍ତରଖାନା ଗଲେ, କହିଲେ, ଡାକ୍ତର ବାବୁ, କ'ଣ ଆପଣ ଔଷଧ ଦେଲେ ମୁଁ ଜାଣିପାରୁନି, ଆପଣ ତ ଯାହା କହିଲେ ମୁଁ ସେଇଆ କଲି, କିନ୍ତୁ ଦେଖିଲା ବେଳକୁ କିଛି ଦେହ ପା କମୁନି, କ'ଣ ଆପଣ କି ପାଠ ପଢ଼ି କି ଡାକ୍ତର ହେଇଛନ୍ତି? ଡାକ୍ତରଙ୍କୁ ଟିକେ ଦେଢ଼େଇକିରି ଆଉ ଗାଳି ଦେବା ଆରମ୍ଭ କଲେ ଆଉ ଭଦ୍ର ଭାବରେ। ଆଉ ଡାକ୍ତର ବାବୁ କହିଲେ, ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ ଔଷଧ ଦେଇଥିଲି ଖାଉଛନ୍ତି? କହିଲେ, ହଁ, ରେଗୁଲାରଲି ପାଣି ଔଷଧ ଦିନକୁ 3 ଥର ଖାଇଲା ପରେ ଖାଉଛି, 2 2 ଠିପି, ଆଉ ସକାଳୁ ଯେଉଁଟା ଦେଇଥିଲେ ଖାଲି ପେଟରେ ଗ୍ୟାଷ୍ଟ୍ରିକ୍ ଔଷଧ ଖାଇବାକୁ, ସେଟା ବି ଖାଉଛି। କହିଲେ, ତଥାପି କମୁନି? କହିଲେ, ନାଇଁ, କମୁନି। କହିଲେ, ଆଚ୍ଛା, ମୁଁ କହିଥିଲି ଖାଇବା ଟିକେ କଣ୍ଟ୍ରୋଲ କରିବେ, ହାଲୁକା ଖାଦ୍ୟ ଖାଇବେ। କହିଲେ, ହଁ, ହାଲୁକା ଖାଦ୍ୟ ବି ଖାଉଛି। କହିଲେ, କ'ଣ ଖାଉଛନ୍ତି ଆପଣ କୁହନ୍ତୁ। କହିଲେ, କ'ଣ ଆଉ ଖାଇବି, ସକାଳୁ ଯେମିତି ଉଠୁଛି ଦାନ୍ତ ଘଷିକିରି 12ଟି ବିରି ବରା ଖାଉଛି, 4ଟା ବେଳକୁ 7-8 ଖଣ୍ଡ ପୁରୀ ଆଉ ତରକାରୀ ଖାଉଛି। ଡାକ୍ତର ମୁଣ୍ଡରେ ହାତ ଦେଲେ ଆଉ କହିଲେ, ପଣ୍ଡିତ, ମୁଁ କହିଥିଲି ହାଲୁକା ଖାଦ୍ୟ ଖାଇବାକୁ, ଏ ବିରି ବରା ପୁରୀ ଏଗୁଡ଼ା ହାଲୁକା ଖାଦ୍ୟ? ପଣ୍ଡିତ କହିଲେ, ଡାକ୍ତର ବାବୁ, ଆପଣଙ୍କୁ କେମିତି ମୁଁ ବୁଝେଇବି? ଆଚ୍ଛା, ଆପଣ ଜାଣିଛନ୍ତି ଯେ ତେଲଟା ହାଲୁକା ନା ପାଣିଟା ହାଲୁକା? ପାଣି ଉପରେ ତେଲଟା ଭାସେ ନା? ହଁ, ତେଣୁ ପାଣିଠୁ ତେଲଟା ହାଲୁକା। ଡାକ୍ତର କହିଲେ, ହଁ, ପାଣିଠୁ ତେଲଟା ହାଲୁକା। କହିଲେ, ଆଚ୍ଛା, ତେଲଠୁ ବରା ଆଉ ପୁରୀ ହାଲୁକା ନା? କେମିତି ଜାଣିଲେ? କହିଲେ, ଏଇଟା ଭାସୁଛି ତେଲ ଉପରେ, ଯେତେବେଳେ ବସଉଛି ଭାସୁଛି। ପାଣିଠୁ ତେଲ ହାଲୁକା, ତେଲଠୁ ବରା ହାଲୁକା, ତେଲଠୁ ପୁରୀ ହାଲୁକା। ଏତେ ହାଲୁକା ଖାଦ୍ୟ ଖାଉଛି, ଆହୁରି ଆପଣ କହୁଛନ୍ତି କ'ଣ ନା ହାଲୁକା ଖାଦ୍ୟ କ'ଣ ଖାଇଲେ ଏଗୁଡ଼ାକ ବୋଲି। ଡାକ୍ତର ଆଉ ମୁଣ୍ଡରେ ହାତ ଦେଇ ବସିଲେ, କହିଲେ, ପଣ୍ଡିତ, ତମକୁ ବୁଝି ହେବନି, ଏଗୁଡ଼ା ଗରିଷ୍ଠ ଖାଦ୍ୟ, ଆପଣ ଜାଣିପାରୁନାହାନ୍ତି। ବିରି ଜିନିଷ ଗୋଟେ ଗରିଷ୍ଠ ଖାଦ୍ୟ, ତେଲ ଜିନିଷ ଗୋଟେ ଗରିଷ୍ଠ ଖାଦ୍ୟ, ଏଗୁଡ଼ା ଆପଣ ଖାଇକିରି କହୁଛନ୍ତି ପେଟ ଭଲ ହେବ ବୋଲି, ବିଲକୁଲ ଆପଣଙ୍କ ପେଟ ଭଲ ହେବ, ମୋ କଥା ଆପଣ ମାନନ୍ତୁ। ପୁଣି ଡାକ୍ତର ବାବୁ ବତେଇଲେ କ'ଣ କ'ଣ ସକାଳୁ ଖାଇବେ, କ'ଣ ଖାଇବେ, କ'ଣ ଖାଇବେନି, ଲମ୍ବା ଲିଷ୍ଟ କରିଦେଲେ। ମାସେ ଖଣ୍ଡେ ପଣ୍ଡିତ ଖାଇଲେ, ଗଲା। ଆଚ୍ଛା, ଆମେ ଥିବ ବ୍ରାହ୍ମଣ ପିଲା, ବ୍ରାହ୍ମଣ ଶାସନ ପିଲା, ଆପଣମାନଙ୍କ ଭିତରୁ ଯିଏ ବ୍ରାହ୍ମଣ ଥିବେ ଜାଣିଥିବେ ଯେ ଯେଉଁଠି ଭୋଜି ଭାତ ଗୋଟେ ସୁଧ ହରିଆ ଫୁଦ ହରିଆ ପଡ଼ିଲେ ସବୁ ବ୍ରାହ୍ମଣମାନଙ୍କୁ ଡକାଯାଏ। 8 ଜଣ 10 ଜଣ ସବୁ ଯିବ ନିମନ୍ତ୍ରଣ, 20 ଜଣ ଯିବ, ତାର ଖାଇଲେ ତାଙ୍କର ଇଷ୍ଟ ଖଣ୍ଡନ ହୁଏ ସବୁ ଯଜମାନର। ପଣ୍ଡିତ ଥରେ ଗୋଟେ ଜାଗାକୁ ଭୋଜି ଖାଇବାକୁ ଗଲେ, ବଡ଼ ଧନୀ ଲୋକ, ସୁନ୍ଦର ଭୋଜି କରିଛି, ବହୁତ ଆଇଟମ୍ କରୁଛି। ପଣ୍ଡିତ ଖାଉଛନ୍ତି ଆଉ ଖାଉଛନ୍ତି, ଲୋକ ଯେତେ କହିଲେ କି ପଣ୍ଡିତ ଏତେ ଖାଆନି। ଆଉ ତାପରେ ବ୍ରାହ୍ମଣଙ୍କର ଭାରି ପ୍ରିୟ ହେଉଛି ଦହିଟା, ତାପରେ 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 ନାଦି ଦେଇଗଲେ ପଣ୍ଡିତ। ଆଉ ରସଗୋଲା, ବୁନ୍ଦିଆ ଯାହା ଥିଲା, ବଢ଼ିଆ ତ ଲାଗୁଛି ଗଲେ। ଆଉ ପରିସ୍ଥିତି ଏମିତି ହେଲା ଯେ ପଣ୍ଡିତ ଆଉ ଚାଲି ବୁଲି ପାରିଲେନି, ଆଁ ହେଇକି ରହିଲେ। ତାଙ୍କୁ ଆମ ଗାଁ ଲୋକ ଗୋଟେ ଶଗଡ଼ରେ, ସେତେବେଳେ ଶଗଡ଼ ଥିଲା, ଏ ଗାଡ଼ି ମଟର ଏତେ ନଥିଲା, ଗୋଟେ ତାଟ ଶଗଡ଼ରେ ପକେଇକିରି ଆମ ଗାଁ ଡାକ୍ତରଖାନାକୁ ଆଣିଲେ। ଡାକ୍ତର ବାବୁ ଦେଖିଲେ, କହିଲେ ମଲା ମଲା, ବହୁତ ଗୁଡ଼ିଏ ଖାଇ ଦେଇଛନ୍ତି ତ, ଆଉ କ'ଣ କରିବା, ହେଲେ କେମିତି ଖାଦ୍ୟ ହଜମ ହେବ? ଗୋଟେ ଆଣ୍ଟାସିଡ୍ ଶିଶି ଡାକ୍ତରଖାନାରୁ ବାହାର କହିଲେ, ପଣ୍ଡିତ ଆଁ କରନ୍ତୁ, ଏ ଆଣ୍ଟାସିଡ୍ ଶିଶିଟା ମୁଁ ହଲେଇ ଦେଉଛି, ଠିପି ଖୋଲିକିରି ପୁରା ଆପଣଙ୍କ ପାଟିରେ ଢାଳି ଦେଉଛି। ଏ ଶିଶିଟାକୁ ଆଣ୍ଟାସିଡ୍ ଖାଇଲେ ସବୁ ଖାଦ୍ୟ ହଜମ କରିଦେବ, ସବୁ ଧୂଳା କରିଦେବ। ପଣ୍ଡିତ ବଡ଼ କଷ୍ଟରେ କହିଲେ, ଡାକ୍ତର ବାବୁ, ଯଦି ଶିଶିଆ ଆଣ୍ଟାସିଡ୍ ଖାଇବା ପାଇଁ ମୋ ପେଟରେ ଆଉ ଜାଗା ଥାନ୍ତା, ତାହେଲେ ମୁଁ ଆଉ ଚଉପତିଏ ପାସ୍ ଖାଇନଥାନ୍ତି, ମୁଁ ଆଉ 2 ଟଙ୍କା ଦହି ଖାଇନଥାନ୍ତି, ଆଉ 2 ଚାମଚ ଖଣ୍ଡେ ଦହି ତ ଖାଇଥାନ୍ତି। କ'ଣ ତୁମେ କହୁଛ ମୋତେ ଏ ଆଣ୍ଟାସିଡ୍ ଦେବ? ମାନେ ପଣ୍ଡିତ କେତେ ଖାଆନ୍ତି ଏଥିରୁ ଅନୁମାନ କରନ୍ତୁ। କହିଲେ, ପେଟରେ ଆଉ ଜମା ଜାଗା ନାହିଁ। ମୁଁ ଯଦି ଜାଣିଥାନ୍ତି ଆଣ୍ଟାସିଡ୍ ଶିଶିଏ ଖାଇବା ପାଇଁ 200 ml କି 100 ml ମୋ ପେଟରେ ଜାଗା ଅଛି, ତାହେଲେ ମୁଁ ତ ଆଉ ଟିକେ ପାସ୍ ଖାଇ ଦେଇଥାନ୍ତି, ଆଉ ଟିକେ ଦହି ଖାଇ ଦେଇଥାନ୍ତି, କି ଆଉ ଯୋଡ଼େ ରସଗୋଲା ଖାଇ ଦେଇଥାନ୍ତି, ମିଠା ଦୁଇଟା ଆଉ ଖାଇ ଦେଇଥାନ୍ତି। ଯେଉଁ ସୁନ୍ଦର ମିଠା ହେଇଥିଲା ଆଜ୍ଞା, କ'ଣ କହିବି। ଆଚ୍ଛା, ଆମେ ଯିଏ ତାଙ୍କୁ ଡାକ୍ତରଖାନାକୁ ସବୁ ନେଇକରି ଯାଇଥିଲୁ, ଗାଁ ଲୋକ, ଆମେ ହସୁଛୁ, ଡାକ୍ତର ହସୁଛନ୍ତି। ଅବଶ୍ୟ ଡାକ୍ତର ତା ଟ୍ରିଟମେଣ୍ଟ କଲେ, ପଣ୍ଡିତ ଭଲ ହେଲା ତାପରେ। ଏ ତ ପଣ୍ଡିତଙ୍କ କଥା, ଆଉ ଏସବୁ ସତ କଥା, ମିଛ କଥା କିଛି ନୁହେଁ। ଏମିତି ଖାଆନ୍ତି ପଣ୍ଡିତ ଆମର। ୟା ପରେ ପୁଣି ପଣ୍ଡିତଙ୍କ କଥା ଆରମ୍ଭ କରିବା। ବର୍ତ୍ତମାନ ପାଇଁ ପଣ୍ଡିତଙ୍କ କଥା ଏତିକିରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।